ବାସନ୍ଦ ଭୟରେ ଶବ ନେଲେ ନାହିଁ ପରିବାର ଲୋକ। 10 ଘଣ୍ଟା ଧରି ହସ୍ପିଟାଲରେ ପଡ଼ି ରହିଲା ଶବ। ଏପରି ଘଟଣା ଘଟିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ। ସଇଁତଲା ଥାନା ଅନ୍ତର୍ଗତ ବରହାଗୁଡ଼ା ଗାଁର ଉପେନ୍ଦ୍ର ବଗର୍ତ୍ତି ଭିନ୍ନ ଜାତିରେ ବାହା ହୋଇଥିଲେ। ତେଣୁ ତାଙ୍କୁ ବାସନ୍ଦ କରିଥିଲେ ଜାତି ଲୋକେ। ଉପେନ୍ଦ୍ର ବାହାରେ ରହି ଆସୁଥିଲେ। ଗତକାଲି ଦେହ ଅସୁସ୍ଥ ହେବାରୁ ହସ୍ପିଟାଲରେ ଉପେନ୍ଦ୍ରଙ୍କୁ ଭର୍ତ୍ତି କରିଥିଲେ ସ୍ତ୍ରୀ। ଗତକାଲି ରାତି 2ଟାରେ ଉପେନ୍ଦ୍ରଙ୍କ ପରଲୋକ ହୋଇଥିଲା। କିନ୍ତୁ ସାମାଜିକ ବାସନ୍ଦ ଭୟରେ କେହି ଶବକୁ ଛୁଇଁ ନଥିଲେ। ଶେଷରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଆସି ଶବ ସତ୍କାର କରିଥିଲେ। ଏବେ ବି ଗାଁ ଗାଁରେ ଜାତିକୁ ନେଇ ଶବ ବାସନ୍ଦ ଘଟଣା ଘଟୁଥିବାରୁ ଚିନ୍ତାରେ ସ୍ୱେଚ୍ଛାସେବୀ। ଏନେଇ ଆଜି ଅପରାହ୍ନ 2ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ପରିବାର।
ନୀଲେନ୍ଦ୍ର ବଗର୍ତ୍ତି। ମୋର ଭାଇଟା ତାର ମାନେ ସମ୍ବଲପୁରରେ 12-13 ବର୍ଷ ହେଲା ଥିଲା। ତାର ଯେନ୍ ମାଇଜି ବିହା କରିଦେଇଥିଲୁ, ସେ ମାଇଜି ଖରାପ ହେଇଗଲେ। ଫେର ମଝିରେ ପାରି ହେଇଥିଲା, ମୋର ସାଙ୍ଗେ ଝଗଡ଼ା ଝାଟି କରି କରି ପଲାଲା। ତାପରେ ସେଦିନ ଏଇଟା 12-13 ବର୍ଷ ହେଲା ନେଇ ହେଇছে। ଆର୍ ସେ ମାଇଜି ରଖିଥିଲା କି କାଁ କରିଥିଲା, ଆମେ ନେଇ ଜାନି ଆଜ୍ଞା। ଆରୁ ତାରପରେ ଯେତେବେଳକେ ସିରିୟସ୍ ପେସେଣ୍ଟ ହେଲା, ସେ ବେଳକେ ଘରକେ ପଳେଇ ଆସିଲା। ସେ ତାର ମାଇଜି ବି ଆସିଲା ଯେ ମୋର ସମାଜ ବାଲେ ଆସିଲେ ମୋର ପାଖକେ, ଯେ ସେ ତାର ୱାଇଫ୍ କି ଗଲା ପଚରାଲେ ଯେ ତୁଇ କାଁ ଜାତି କି। ମୋର ଦାଦାକେ ବି ପଚରାଲେ, ଉପେନ୍ଦ୍ର ବଗର୍ତ୍ତିକେ, ତୁଇ କାଁ ଜାତି ଟୁକେଲ ବିହା ହେଇଛୁ, ତୁଇ କାଣା ସତ୍ କଥା କହ, ତୋତେ ଜାତି ସମାଜ ମେଶାମୁ, ନହେଲେ ତୋର ଭାଇକେ ଅନ୍ତର କରିଦେବୁ ବୋଲେ। କି ଲୋକ କିଛି କଥା ନାଇଁ କହିପାରିଲା କି ମୋର ଜାତି ସମାଜ ବାଲେ ବାହାରିଲେ ଆର୍ ଅନ୍ତର କରିଦିଛେ। ପଡ଼ି ନେଲେ କିଏ ନି ଆସତ ବୋଲେ ଆମେ କି ବାପ ଯିବାକୁ ପଡ଼ବା। ଏଥିର୍ ଲାଗି ଆପଣମାନକେ କହିକରି ଆମେ କିଛି ଗୋଟେ ଏଇନେ କାର୍ଯ୍ୟକ୍ରମଟେ କରିଦେଇକରି ଯିମୁ ବୋଲିକରି ଭାବିଛୁ। ମାନେ ବାରଣ କରୁଛ ସେ ଲୋକ ଅଲଗା ଜାତି ଟୁକେଲ ବିହା ହେଇଛେ ବୋଲିକରି। ଏଛେନ୍ ଆମର ଜାତି ଟୁକେଲ ହେଇଥିଲେ ସବୁ ଲୋକ ହେଇଥିତେ, ଆମର ଗାଁ ଯାକର ଲୋକ କି ଆର ଅନେକ ପଡ଼ା ଲୋକ ହେଇଥିତେ। ଏ କଥା ଲାଗି ଆଜ୍ଞା କିଏ ନି ଆସୁନ୍ ବୋଲଛ।
ବେଶ ହେଲା। କାଁ ହେଲା ତୁମର ଫୋନ ନା, ତୁମର ପୁରା ମୋବାଇଲ କେ ଆଗକେ ଠେକି ନେବ। ହଁ।
ଉପେନ୍ଦ୍ର ବଗର୍ତ୍ତି।
ହଁ, କାଁ ହେଲା ତାର ସାଙ୍ଗେ?
ତାର ସାଙ୍ଗେ କାଁ ହେଲା ବୁଆ? ଆମେ ଦୁଇଟା ବିହା କରିଦେଇଛୁ। ବିହା କଲା ତାପରେ ସବୁ ମରିଗଲେ। ନାତନ ବି ଟିକେ ଏଇନେ ଦେଇଛେ ଆଉ ଖାଇଥାନେ। ଆର୍ ଏଇଟା ପଛେ ନୂତନ ବିହା ହେଇଛେ ଯେ ସେଟା ଆମର ଘରକେ ନି ନେଇ, କେବେ ଦେଖେଇନି କରି କି ମୁଇଁ ବିହା ହେଇଛେ ବୋଲି ନାଇଁ କରି।
ବେଲେ କାଁ ହେଲା? ଖରାପ ହେଇଗଲା ପରେ କିଏ ନି ଆଇଲେ? କେନ୍ତା କରି ଖରାପ ହେଲା?
ଖରାପ ହେଲା ପରେ ଆଧାର କାର୍ଡ ବୋଲି ଆଣିଲି।
ଯେ କିଏ ନି ଆଇଲେ କେନା ବାଲେ ଲୋକ ବାକ?
ମୋର୍ ଲୋକ ବାକ ଗୁଟେ ନାଇଁ, ମୋର୍ ଲୋକ ବାକ ତ ଆଇ ବତି ଯାଇଥିଲେ।
କାଁ ହେଲା ନି ଆଇଲେ?
ଜାତିବାଦୀ ତ।
ଜାତିବାଦୀ କଲେ? ଜାତି କରିଛନ୍ କେଁ?
ହଇ।
ହଁ, କେତେ ଛୁଆ ପିଲା?
ଛୁଆ ପିଲା ଦୁଇଟା।
କାଁ କରୁଥିଲେ ତୁମର ପୁଅ କାରବାର?
ମିସ୍ତ୍ରୀ କାମ।
ମିସ୍ତ୍ରୀ କାମ କରୁଥିଲେ। କିଛି ମିଶମୁ ବୋଲଛ?
ହଁ, ମିଶମୁ। ଜାତି। ତେଲ।